ନମସ୍କାର, ଜୟ ଜଗନ୍ନାଥ। Welcome back to my channel Silly Lifestyle. ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବର୍ଥଡେ ପାର୍ଟିର ସେଲିବ୍ରେସନ୍। ତ ତାପରଦିନ ସକାଳୁ ସକାଳୁ ମୁଁ ଆସିଲି ତାଙ୍କୁ ଗିଫ୍ଟ ଦେବାକୁ। It's your gift.
ଅଛି।
ଖୋଲି ଦେଖା। ଓକେ, ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଗିଫ୍ଟ।
ୟେସ୍।
ଓକେ।
Thank you.
ଜଲ୍ଦି ଜଲ୍ଦି ପିନ୍ଧିକି ହେଇକି ସରି। ତ ଯେହେତୁ ତାଙ୍କର ବର୍ଥଡ଼େ ଥିଲା, ତ ମୁଁ ଆଜି ଭାବିଥିଲି ତାଙ୍କ ପାଇଁ ଆଜି ତାଙ୍କ ଫେଭରେଟ୍ ଉପମା ବନେଇବି। ଆଉ ସେଇଟା ବହୁତ ଭଲ ଭାବରେ ବନେଇକି ରେଡ଼ି କରିକି ତାଙ୍କ ପାଇଁ ନେଇ ଆସିଲି। ଆଉ ତାପରେ ସେ ବାହାରିକି ରେଡ଼ି ହେଇକି ଆସିଗଲେ।
ରେଡ଼ି।
Birthday special.
Birthday special, ଚલો।
ତାଙ୍କର ଫେଭରେଟ୍ ଉପମାକୁ ସେ ଖୁସିରେ ଖାଇନେଲେ। ତ ଯେହେତୁ ବର୍ଥଡ଼େ ଥିଲା, ଅଂଶୁ ତାଙ୍କୁ ଆସିଗଲା ଏଠି ଖୁଆଇଦେବା ପାଇଁ। ଫାର୍ଷ୍ଟ ଗିଫ୍ଟଟା ତ ସେ ପିନ୍ଧିଦେଇଥିଲେ, ସେକେଣ୍ଡ ଗିଫ୍ଟଟା କହିଲେ ମୁଁ ନେଇକି ଯିବି ଅଫିସ୍। ତ ଯେଉଁଟାକି ତାଙ୍କ ସାର୍ଟ ସାଙ୍ଗେ ପୁରା ମ୍ୟାଚ୍ କରିଗଲା।
ଡ୍ରେସ୍କୁ ବ୍ଲୁଟୁଥ୍ ପୁରା ମ୍ୟାଚିଂ।
ସବୁ ମ୍ୟାଚ୍ ଉପରେ ପ୍ୟାଚ୍ ପକେଇ ସେ ଚାଲିଗଲେ ଅଫିସ୍। ତାପରେ ଆମେ ବାବା, ମୁଁ, ବୋଉ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଯେହେତୁ ବାବାଙ୍କ ବର୍ଥଡ଼େ ଥିଲା, ତ ବାବାଙ୍କ ପାଇଁକା ବି ଡ୍ରେସ୍ ଆଉ ଚପଲ ଆଣିଥିଲି। ଆଉ ସେ ସେଇଟା ପିନ୍ଧିକି ରେଡ଼ି ହେଇକି ବାହାରି ପଡ଼ିଲେ।
ରେଡ଼ି। ଦେଖ ଏଇଠି ଜେଜେ ନୂଆ ଡ୍ରେସ୍, ନୂଆ ସାର୍ଟ ପିନ୍ଧନ୍ତି, ଦେଖ। ଗିଲୁ ବଢିଆ ଦେଖାଯାଉଛି।
ତ ବାବା ଏଠି କେମିତି ଛୋଟ ପିଲା ଭଳିଆ ଖୁସି ହେଇଗଲେ, ଆପଣମାନେ ବି ଦେଖିଲେ। ତାପରେ ସେ ଅଂଶକୁ ନେଇକି ମାର୍କେଟ ପଳେଇଲେ ବୁଲିବା ପାଇଁ। ତାପରେ ମୁଁ ଏଠି ଗୋଟେ ଛୋଟ ଆରେଞ୍ଜମେଣ୍ଟ କରିଥିଲି ବାବା ଆଉ ଆଙ୍କ ପାଇଁ। ତ ଏସବୁ ଥିଲା ଇଭିନିଂର ଛୋଟ ଆରେଞ୍ଜମେଣ୍ଟ। ତାପରେ କେକ୍ ନେଇ ଆସିଥିଲୁ କୃଷ୍ଣାଙ୍କର ମୋର। ତାପରେ ସେସବୁ ରଖିକି ସଜାସଜି କରିଦେଇଥିଲି। ଆଉ ବାବା ଆଉ ଆଙ୍କୁ ରେଡ଼ି କରିଦେଲି କେକ୍ କଟିଂ ପାଇଁ। ତ ଦେଖିନିଅନ୍ତୁ video.
Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday, Baba. Happy birthday, happy birthday.
ସେଠି ଅଂଶୁ କ'ଣ କରିଥିଲା ନା, କେକ୍ କାଟିକି ସମସ୍ତଙ୍କୁ କ'ଣ ଖୁଆଇବ, ସିଏ ଆଗ ନିଜେ ନିଜେ ଖାଇଥିଲା। ତାପରେ ତାକୁ କହିବା ପରେ ତା ଜେଜେଙ୍କ, ତା ବାପାଙ୍କୁ ଖୁଆଇଥିଲା। ତ ଆମେ ଭଲସେ ସେଲିବ୍ରେସନ୍ କରିନେଲୁ। ତାପରେ ଏଠି ଆସିଗଲୁ ସମସ୍ତେ ଟିକେ ସ୍ନାକ୍ସ ବଗେରା ଖାଇବା ପାଇଁ। ଆଉ ଏଇଟା ଆମେ ପ୍ରାୟତଃ ସମସ୍ତଙ୍କ ବର୍ଥଡ଼େରେ କରିଥାଉ। ଆଇଦର ଯାଇକି ବାହାରେ ଖାଇଥାଉ, ନହେଲେ ଆମେ ଘରେ ବସିକି ସମସ୍ତେ ଆଣିକି ଏକାଠି ଖାଇଥାଉ। ତ ଏଥରକ ଆମେ ଆଣିକି ଘରେ ସମସ୍ତେ ମିଶିକି ଏକାଠି ଖାଇଥିଲୁ। ଯେଉଁଠିକି ଗଲେ ବି ଖୁସିନା ଆଉ ପୁଅ ଦୁଇ ଜଣଙ୍କର ଝଗଡ଼ା ହେଇଯାଏ। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।